କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତିଙ୍କଠାରୁ ବିଚ୍ ରାସ୍ତାରେ ଧକ୍କା ଓ ଗାଳି ଖାଇଥିବା ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ଭୁବନେଶ୍ୱର କୋର୍ଟରେ ତାଙ୍କ ବିରୋଧରେ 5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଏନେଇ ପ୍ରକୃତିଙ୍କ ଓକିଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ପ୍ରକୃତିଙ୍କ ପକ୍ଷରୁ ମାନହାନି ମକଦ୍ଦମା କରିବାକୁ ଆମେ କୋର୍ଟ ଯାଉଛୁ, ପରେ କହିବେନି ଯେ ଆମେ ଜଣେଇଲୁନି ବୋଲି। ତେବେ ପ୍ରକୃତି କୋର୍ଟରେ ତୃପ୍ତି ଓ ତାଙ୍କ ବାପା ଲଳିତ ଶତପଥୀଙ୍କ ନାମରେ ମାନହାନି ମକଦ୍ଦମା କରିଥିବା ସୂଚନା ରହିଛି।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action, and I have complete faith in the constitution, and ଯାହା ବି କହିବାର ଅଛି ମୋ ଲୟର କହିବେ। Thank you so much.